ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ସର୍ବଶ୍ରେଷ୍ଠ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା କେବଳ ଅବିବାହିତ ସ୍ତ୍ରୀ ଏବଂ ପୁରୁଷ ହିଁ ବ୍ୟବହାର କରିପାରିବେ। କୌଣସି ବିବାହିତ ସ୍ତ୍ରୀ କିମ୍ବା ପୁରୁଷ ଏହା ବ୍ୟବହାର କରିଲେ ଏହାର ଭୟାବହ ପରିଣାମ ହୋଇଥାଏ। ତେଣୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ବିବାହିତ ତାହେଲେ ଏହା କଦାପି ପ୍ରୟୋଗ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା ଏହି ବଶୀକରଣ ପ୍ରୟୋଗ ବିଧି ଆପଣମାନେ କେମିତି କରିପାରିବେ ଏବଂ କାହା ଦ୍ୱାରା ଆପଣ ଏହି ବଶୀକରଣ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଯାକ ଦେଖିନାହାନ୍ତି ତାହେଲେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର ହେଉ କିମ୍ବା ୟୁସି ବ୍ରାଉଜରରେ ହେଉ ଆପଣ ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ ଚ୍ୟାନେଲ୍। ଅଟୋମେଟିକଲି ଆମର ସମସ୍ତ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ। ଆପଣ ଅତି ସହଜରେ ସେ ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଏହି ବଶୀକରଣ କାହିଁକି କୌଣସି ବିବାହିତ ସ୍ତ୍ରୀ କିମ୍ବା ପୁରୁଷ ପ୍ରୟୋଗ କରିପାରିବେ ନାହିଁ କିମ୍ବା କୌଣସି ବିବାହିତ ସ୍ତ୍ରୀ ଉପରେ କିମ୍ବା ପୁରୁଷ ଉପରେ ମଧ୍ୟ ଏହା ପ୍ରୟୋଗ କରିପାରିବେ ନାହିଁ, ସେ ବିଷୟରେ ସର୍ବପ୍ରଥମେ ଜାଣି ନିଅନ୍ତୁ। କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯଦି କୌଣସି ବିବାହିତ ସ୍ତ୍ରୀ କିମ୍ବା ପୁରୁଷ ଉପରେ ଯଦି ଏହି ବଶୀକରଣ ପ୍ରୟୋଗ କରାଯାଏ ତାହେଲେ ଏଥିପାଇଁ ସ୍ୱୟଂ ମାତା କାମାକ୍ଷା, ଯିଏକି ମନ୍ତ୍ରର ଅଧିଷ୍ଠାତ୍ରୀ ଦେବୀ, ସେ ରୁଷ୍ଟ ହୋଇଥାନ୍ତି। ଫଳରେ ଏହି ବଶୀକରଣ ତ ପ୍ରୟୋଗ ହୋଇନଥାଏ, ଉଲ୍ଟା ପ୍ରଭାବ ହୋଇଥାଏ। ପର ସ୍ତ୍ରୀ ହରଣ ଜନିତ କିମ୍ବା ପର ପୁରୁଷ ହରଣ ଜନିତ ମହାପାପରେ ଭାଗିଦାରୀ ହୋଇଥାନ୍ତି। ଫଳରେ ତାଙ୍କ ଉପରେ କାମାକ୍ଷା ରୁଷ୍ଟ ହେବା ଫଳରେ ତାଙ୍କର ଅନେକ କ୍ଷୟକ୍ଷତି ହୋଇଥାଏ। ତେଣୁ ଏହା କୌଣସି ବିବାହିତ ସ୍ତ୍ରୀ କିମ୍ବା ବିବାହିତ ପୁରୁଷ ଉପରେ ପ୍ରୟୋଗ କରିପାରିବେ ନାହିଁ କିମ୍ବା ବିବାହିତ ସ୍ତ୍ରୀ କିମ୍ବା ପୁରୁଷ ଅନ୍ୟ ଉପରେ ପ୍ରୟୋଗ କରିପାରିବେ ନାହିଁ। ଯେଉଁମାନେ କେବଳ ଅବିବାହିତ ସେମାନେ ହିଁ ଯେକୌଣସି ଅବିବାହିତ ଉପରେ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଏହି ବଶୀକରଣ ଆପଣ କେମିତି କରିବେ। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଗୋଟିଏ ଲତା। ଏହାକୁ ନିର୍ମୂଲି ଲତା ଭାବରେ ଆମ ଓଡ଼ିଶାରେ ସମସ୍ତେ ଜାଣନ୍ତି। ଏହି ଲତାର କୌଣସି ମୂଳ ନଥାଏ, ତଥାପି ଏ ବଞ୍ଚିକି ରହେ, ତେଣୁ ଏହାକୁ ନିର୍ମୂଲି ଲତା କୁହାଯାଏ। ଏହା ଯେକୌଣସି ଗଛ ଉପରେ ଯଦି ମାଡ଼ିଯାଏ ତାହେଲେ ସେ ଗଛର ସମସ୍ତ ଅଂଶ ଧ୍ୱଂସ ହୋଇଯାଏ, କିନ୍ତୁ ଏହି ନିର୍ମୂଲି ଲତା ବଞ୍ଚିକି ରହିଥାଏ। ଏହି ନିର୍ମୂଲି ଲତାର ଅନେକ ଗୁଡ଼ିଏ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥାଏ ଏବଂ ଔଷଧୀୟ ପ୍ରୟୋଗ ବିଧି ମଧ୍ୟ ହୋଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କେମିତି ଆପଣ ବଶୀକରଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେକୌଣସି ଗଛ ଉପରେ ଯଦି ଏହି ନିର୍ମୂଲି ଲତା ମାଡ଼ିକି ଅଛି ତାହେଲେ ଆପଣ ସର୍ବପ୍ରଥମେ ଗୋଟିଏ କାମ କରିବେ। ମୂଳା ନକ୍ଷତ୍ର, ବୁଝିଲେ, ମୂଳା ନକ୍ଷତ୍ର ଯେଉଁଦିନ ପଡ଼ିବ ସେଦିନ ଏହି ନିର୍ମୂଲି ଲତାରୁ ଫୁଲ ଗୋଟିଏ ଆଣିବେ। ଦେଖନ୍ତୁ ନିର୍ମୂଲି ଲତାର କେମିତି ଫୁଲ ଥାଏ ସେଇଟା ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ, ନହେଲେ ଆପଣ ଟିକେ ୱେଟ୍ କରନ୍ତୁ, ସେଇ ଫୁଲ ମଧ୍ୟ ଦେଖାଯିବ। ସେଇ ଫୁଲକୁ ହିଁ ଆପଣ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୂଳା ନକ୍ଷତ୍ର ବ୍ୟତୀତ ଅନ୍ୟ କୌଣସି ଦିନ ଆଣିଲେ ଏହାର କୌଣସି ପ୍ରଭାବ ଦେଖିବା ପାଇଁ ମିଳିନଥାଏ। କେବଳ ମୂଳା ନକ୍ଷତ୍ରରେ ହିଁ ଆପଣ ଆଣିବେ। ତ କେମିତି ଆଣିବେ? ଧରିନିଅନ୍ତୁ ଆଜି ଅଛି ମୂଳା ନକ୍ଷତ୍ର, ଆପଣ ତ ଆର ଦିନ ଯାଇକି ଯଥାବିଧି ନିମନ୍ତ୍ରଣ କରିପାରିବେ। ବୁଝିଲେ, ନିମନ୍ତ୍ରଣ ବିଧିଟି ମୁଁ ଭିଡ଼ିଓରେ ମଧ୍ୟ ଆଗରୁ କହିସାରିଛି, ତାପରେ ଆମର ଫେସବୁକ୍ ପେଜ୍ରେ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ସେସବୁ ଅଛି। ଆପଣ ସେଠୁ ଯାଇକି ଦେଖିନିଅନ୍ତୁ କେମିତି ନିମନ୍ତ୍ରଣ କରାଯାଏ ଏବଂ ଆମର ୱେବସାଇଟ୍ରେ ମଧ୍ୟ ସେ ନିମନ୍ତ୍ରଣ ବିଧି ଅପଲୋଡ଼ ଅଛି। ତ ଆପଣ ନିମନ୍ତ୍ରଣ ବିଧି ପ୍ରୟୋଗ କରିଲେ, ତାପରେ ଆର ଦିନ ହେବ ମୂଳା ନକ୍ଷତ୍ର, ଠିକ୍ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଏହାର ଫୁଲ ଗୋଟିଏ ଆଣିବେ। ବୁଝିଲେ, ମାତ୍ର ଗୋଟିଏ ଫୁଲ ଆଣିବେ, ଅଧିକ ଫୁଲ ଆଣିବା ଦରକାର ପଡ଼ିବ ନାହିଁ। ତାପରେ ତ ଆପଣ ସେଇ ଫୁଲ ଆଣିଲେ, ଏବେ ସେଇ ଫୁଲକୁ ଆପଣ କରିବେ କ'ଣ? ଦେଖନ୍ତୁ, ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କ'ଣ କରିବେ?
ଧରିନିଅନ୍ତୁ ଝିଅ ଉପରେ ଆପଣ ବଶୀକରଣ ପ୍ରୟୋଗ ବିଧି କରିବେ, ତାହେଲେ ଧୀରେ କିନା ଯାଇକି ଆପଣ ସେଇ ଫୁଲକୁ ତାର ମୁଣ୍ଡରେ ଆପଣ ଖୋଚିଦେବେ, ତାର ବାଳରେ କିମ୍ବା ମୁଣ୍ଡରେ ଖୋଚିଦେବେ। ବାସ୍ ସେତିକି ଏକା କରିବେ, ଆଉ କିଛି କରିବେ ନାହିଁ। ମାତ୍ର ଗୋଟିଏ ଘଣ୍ଟା ଆପଣ ୱେଟ୍ କରିବେ, ସେ ଝିଅ ଆପଣଙ୍କ ପଛେ ପଛେ ଗୋଡ଼ାଇବାକୁ ଲାଗିବ। ଯଦି ଆପଣ କୌଣସି ପୁରୁଷ ଉପରେ ଯଦି ପ୍ରୟୋଗ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଗୋଟିଏ କାମ କରିବେ, ସେହି ଫୁଲକୁ ଆପଣ ଧୀରେ କି ଯାଇକି ତାହାର ପକେଟରେ ଯେମିତି ମଧ୍ୟ ଆପଣଙ୍କୁ ଭରିବାକୁ ପଡ଼ିବ, ତାର ପକେଟରେ, ବୁଝିଲେ? ଆଉ କୌଣସି ଜାଗାରେ ମୁଣ୍ଡରେ ଫୁଣ୍ଡରେ କିଛି ନାହିଁ, ଖାଲି ପକେଟରେ ହିଁ ଆପଣ ପୂରାଇ ଦେବେ ସେହି ଫୁଲକୁ। ତାପରେ ଦେଖିବେ ଗୋଟିଏ ଘଣ୍ଟା ପରେ ସେଇ ପୁରୁଷ ଆପଣଙ୍କ ଘରେ ଆସିକି ହାଜର ହୋଇଯିବ। ଏହି ତନ୍ତ୍ର ପ୍ରୟୋଗ ବଶୀକରଣ ସହିତ ଆକର୍ଷଣ ବିଧି ହୋଇଥାଏ। ଦେଖନ୍ତୁ, ଆପଣ ଯଦି ବଶୀକରଣ କରିବେ, ତାହେଲେ ସେ ଆକର୍ଷିତ ହୋଇକି ଆପଣଙ୍କ ଘରକୁ ହିଁ ଆସିବ। ମାନେ ଦେଖନ୍ତୁ, ମୁଁ କହିବାକୁ ଗଲେ ତ ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଚାଲି ଯାଉଛି କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ଚାଲି ଯାଉଛି, ତାହେଲେ ଆପଣ ଏହା ପ୍ରୟୋଗ କରିଲେ କିଛି ଦୋଷ ନାହିଁ, କାରଣ ଆପଣ ନିଜ ସ୍ୱାମୀ ଏବଂ ନିଜ ସ୍ତ୍ରୀ ଉପରେ ଏହା ପ୍ରୟୋଗ କରିବେ, ତେଣୁ କୌଣସି ଦୋଷ ହେବ ନାହିଁ। କିନ୍ତୁ ଅନ୍ୟ ସ୍ତ୍ରୀ ପୁରୁଷ ସହିତ କଲେ ଦୋଷ ହୋଇଥାଏ, ବୁଝିଲେ? ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ଛାଡ଼ିକି ଯାଇଛି, ତାହେଲେ ଆପଣ ଯାଇକି ଏହି ଫୁଲକୁ ତାଙ୍କ ମୁଣ୍ଡରେ ଖୋଚି ଦିଅନ୍ତୁ, କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଚାଲିଯାଇଛି, ଆପଣ ମଧ୍ୟ ତାଙ୍କ ପକେଟରେ ପୂରାଇ ଦିଅନ୍ତୁ, ସେ ଗୋଟେ ଘଣ୍ଟା ଭିତରେ ଆପଣଙ୍କ ଘରେ ଆସିକି ହାଜର ହୋଇଯିବ। ତ ଫ୍ରେଣ୍ଡ, ଆପଣ ଜାଣିଲେ ଗୋଟିଏ ବଶୀକରଣ ପ୍ରୟୋଗ ବିଧି। ଏହା ଦରକାର ଥିଲେ ହିଁ ଆପଣ ପ୍ରୟୋଗ କରନ୍ତୁ। ଯେଉଁମାନଙ୍କୁ କି ଆପଣ ହାର୍ଟଲି ଲଭ୍ କରୁଛନ୍ତି, ସେମାନଙ୍କ ଉପରେ ହିଁ ପ୍ରୟୋଗ କରନ୍ତୁ। ଯାହାକୁ କି ଆପଣ ବାହା ହେଇପାରିବେ, ସେମାନଙ୍କ ଉପରେ ହିଁ ପ୍ରୟୋଗ କରନ୍ତୁ। ଯଦି ଆପଣ ଅଯଥାରେ ପ୍ରୟୋଗ କରିବେ, ସେ ଝିଅ କିମ୍ବା ସେ ପୁଅ ଆପଣଙ୍କ ଘରକୁ ଆସିବ, ତାହେଲେ ସମସ୍ତେ ଜାଣିଯିବେ ଯେ ଏ କୌଣସି ନା କୌଣସି ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରୟୋଗ କରିଛି। ତାପରେ ଆପଣଙ୍କ ଗାଁ ଲୋକ ହୁଅନ୍ତୁ କିମ୍ବା ଆପଣଙ୍କ ସାହି ପଡ଼ିଶା ହଉ, ଆପଣଙ୍କୁ ନିଶ୍ଚିତ ଭାବରେ ମାଡ଼ ମାରିବେ ହିଁ ମାରିବେ। ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ।